ଅଭିଯୋଗ ନଶୁଣି କାହାଣୀ ଶୁଣାଇବାରେ ପାରଙ୍ଗମ ଜୟପାଟଣା ବିଡ଼ିଓ। କଳାହାଣ୍ଡି ଜିଲ୍ଲାରେ ମନରେଗା କାର୍ଯ୍ୟର ଅନିୟମିତତା ଦିନକୁ ଦିନ ବୃଦ୍ଧି ପାଉଥିବା ନେଇ ଜୟପାଟଣା ଅଧୀନସ୍ଥ ବଡ଼କଲ୍ଲାକୋଟ ଗ୍ରାମ ପଞ୍ଚାୟତ ଲାଖବାଇଲି ଗ୍ରାମର ଖେଳ ପଡ଼ିଆ ଉପରେ ଗତ 18 ତାରିଖରେ ଖବର ପ୍ରସାରଣ କରିଥିଲୁ। ତାପରେ କିଛି ଦିନ ବିତିଗଲା, ସେହି କାର୍ଯ୍ୟ ବିଷୟରେ ଅନିୟମିତତାକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଆମ ପ୍ରତିନିଧି ରାଜୁ ପାହାଡ଼ ଗତ ଶୁକ୍ରବାର ଦିନ କାର୍ଯ୍ୟ ବିଷୟରେ ଜୟପାଟଣା ବିଡ଼ିଓଙ୍କୁ ବୁଝିଥିଲେ। କିନ୍ତୁ ଜୟପାଟଣା ବିଡ଼ିଓ ମହାଶୟ ଛୋଟ ପିଲାଙ୍କୁ ଜେଜେମା କାହାଣୀ ଶୁଣାଇଲା ଭଳି ଅନେକ କାହାଣୀ କହି ଚାଲିଲେ, କିନ୍ତୁ କାର୍ଯ୍ୟ ବିଷୟରେ କୌଣସି ପଦକ୍ଷେପ ନେବାକୁ କହିଲେ ନାହିଁ। ଏଠାରେ ସ୍ପଷ୍ଟୀକରଣ ଯେ ବିଡ଼ିଓ ମହାଶୟ ସମ୍ପୂର୍ଣ୍ଣ ଭାବେ ଜିଆର୍ଏସ୍ ମାନଙ୍କ ସହ ମିଶି ଗରିବ ଅସହାୟ ଲୋକଙ୍କ ପେଟକୁ ଲାତ ମାରୁଛନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ତାଙ୍କୁ ସରକାରଙ୍କ ସରକାରୀ ବେତନ କମ୍ ପଡୁଛି, ତାହେଲେ ତାଙ୍କ ଦରମା ଦ୍ୱିଗୁଣିତ କରିବାକୁ ଅଭିଯୋଗ କରନ୍ତୁ। ଏଭଳି ଗରିବଙ୍କ ପେଟକୁ ଲାତ ମାରନ୍ତୁ ନାହିଁ। ଅପରପକ୍ଷରେ ବଡ଼କଲ୍ଲାକୋଟ ପଞ୍ଚାୟତରେ ଦୁର୍ନୀତି ବଢ଼ିବା ଦେଖି ଏହାର ଉପରେ ବିଗତ ବର୍ଷରେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। ସେଥିସକାଶେ ପଞ୍ଚାୟତଗୁଡ଼ିକର ମନରେଗା କାର୍ଯ୍ୟ ଉପରେ ବିଡିଓଙ୍କ ସୁଦୃଷ୍ଟି ପଡ଼ି ଅସହାୟ ଗରିବଙ୍କୁ କିପରି ଦାନା ମିଳିପାରିବ, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଦେଖାଯାଉ, ଖବର ପ୍ରସାରଣ ହେଲା ପରେ ଧର୍ମରାଜଙ୍କ ତରାଜୁ ଜନତା ଉପରେ ଢାଳି ହେବ କି ଦୁର୍ନୀତି କର୍ମଚାରୀ ଉପରେ। Bureau report, Odisha news.